JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ସରକାର ଅଙ୍ଗନାୱାଡି କେନ୍ଦ୍ର ପାଇଁ ନିଜସ୍ୱ ଘର ଯୋଗାଇ ଦେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ କାମରେ ଆସୁନି ଗୃହ। ବିଭିନ୍ନ ସ୍ଥାନରେ ଗୃହ ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବା ଯୋଗୁଁ ଅଙ୍ଗନାୱାଡି କର୍ମୀମାନେ ନିଜ ଘରେ କେନ୍ଦ୍ର କରୁଛନ୍ତି। ତେବେ ବେଗୁନିଆପଡ଼ାରେ ଅଙ୍ଗନାୱାଡି କେନ୍ଦ୍ର ପାଇଁ ଗୃହ ନିର୍ମାଣ ସରିଯାଇଥିବା ଏବଂ ଏହି ଗୃହ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିବାର 6 ମାସ ବିତି ଯାଇଥିଲେ ସୁଦ୍ଧା ନୂତନ ଗୃହରେ ଅଙ୍ଗନାୱାଡି କେନ୍ଦ୍ର ନ କରିବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଅଙ୍ଗନାୱାଡି କେନ୍ଦ୍ର। କେନ୍ଦ୍ରରେ ବିଜୁଳି ସଂଯୋଗ, ପାଇଖାନା ସାଙ୍ଗକୁ ସମସ୍ତ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରାଯାଉଛି। କିନ୍ତୁ CDPO କାହିଁକି ଏହି ଗୃହରେ କେନ୍ଦ୍ର କରିବାକୁ ପଦକ୍ଷେପ ନେଉନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୃକ୍ତ ଜିପିଡିଏଙ୍କ କହିବା ଅନୁସାରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ହସ୍ତାନ୍ତର ହୋଇସାରିଛି। ଏ ସମ୍ପର୍କରେ CDPOଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତୁରନ୍ତ ନୂତନ କେନ୍ଦ୍ର ଚାଲୁ କରିବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV.